ନୂତନ ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ଅଧିନିୟମ ଦ୍ୱାରା ପୂରଣ ହେବ ଖାଲି ଥିବା ପଦବୀ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 1353 ପଦବୀ କେମିତି ଶୀଘ୍ର ପୂରଣ କରାଯିବ, ସେ ନେଇ କୁଳପତିମାନଙ୍କ ସହିତ ବୈଠକ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ କୁଳପତିମାନେ ଏନେଇ ଅତିଶୀଘ୍ର ପ୍ରସ୍ତାବ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଣଶିକ୍ଷକ ପଦ ପୂରଣ ପାଇଁ ମଧ୍ୟ ଆଇନ ଅନୁଯାୟୀ ପୂରଣ କରାଯିବ, କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବ। ଯେହେତୁ ସେ ନେଇ ଆଇନରେ ସଂଶୋଧନ ହୋଇନାହିଁ, ତେଣୁ ଯାହା ବ୍ୟବସ୍ଥା ଥିଲା ସେହି ବ୍ୟବସ୍ଥାରେ ହିଁ ପଦବୀ ପୂରଣ କରାଯିବ ବୋଲି ମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ କେମିତି ନିଯୁକ୍ତି ସୁଯୋଗ ପାଇବେ, ସେ ନେଇ ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ସହିତ ବୁଝାମଣା ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜ୍ୟପାଳ ମହୋଦୟଙ୍କର ଆସେଣ୍ଟ, ସମ୍ମତି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ପାଇସାରିଛି ଏବଂ ତୁରନ୍ତ ଭାବରେ ଆମେ କେଉଁଭଳି ଭାବରେ ପାଖାପାଖି ଆମେ ତ ଗତ ଥର ବିଧାନସଭାରେ ରଖିଥିଲୁ ଯେ 1072 ପୋଷ୍ଟ ଖାଲି ଅଛି ବୋଲି, କିନ୍ତୁ ଆଜିର ଦିନର ଇତିମଧ୍ୟରେ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି, ଏସବୁ ମିଶିକି ପାଖାପାଖି 1353 ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏଭଳି ଭାବରେ ଟିଚର ପୋଷ୍ଟ, ଟିଚିଂ ପୋଷ୍ଟ ଖାଲି ଅଛି। ତେଣୁ ସେଗୁଡ଼ିକ କେଉଁଭଳି ଭାବରେ ଅତି ଶୀଘ୍ର ନିଯୁକ୍ତି କରାଯାଇପାରିବ ଏବଂ ଯେଉଁ ସଂଶୋଧନ ଅଣାଯାଇଛି ସେ ସଂଶୋଧନ ସମ୍ପର୍କରେ କୁଳପତିମାନେ, ଭିସିମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ଯାହା ଯାହା ଦ୍ୱନ୍ଦ୍ୱ ଥିବ, ଆଶଙ୍କା ଥିବ, ଶଙ୍କା ଥିବ, ତାହାକୁ ଦୂର କରାଯାଇଛି। ଏବଂ କେବଳ ଏତିକି କଥା ନୁହେଁ, ଆମର ପାଖାପାଖି 2000 ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଖାଲି ଅଛି। ତ ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ଯେମିତି ସେଥିରେ କିଛି ସଂଶୋଧନ ଅଣାଯାଇ ନାହିଁ। 2020 ସଂଶୋଧନରେ ଯାହା ଥିଲା ବ୍ୟବସ୍ଥା ଯେ SSB ମାଧ୍ୟମରେ ତାର ପରିପୂରଣ କରାଯିବ, ଆମେ ବି ତାହାକୁ ଅବ୍ୟାହତି ରଖିଛୁ, ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ କୌଣସି ନା କୌଣସି କାରଣ ଲାଗି ସେଟା ହେଇପାରିନଥିଲା। କିନ୍ତୁ ଆମେ ତାହାକୁ ବି ମାଗିଛୁ, ଆପଣ ୟୁନିଭର୍ସିଟି ଗୁଡ଼ିକ ଅତି ଶୀଘ୍ର ରିକ୍ୱିଜିସନ୍ ଦିଅନ୍ତୁ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଏବଂ ଯେଉଁଠି DPCରେ ପେଣ୍ଡିଂ ହେଇକି ରହିଛି, ଜୁନିୟର ଆସିଷ୍ଟାଣ୍ଟସ୍ ମାନଙ୍କୁ ଦିଆଯାଇ ନାହିଁ, ପ୍ରମୋସନ୍ ଦିଆଯାଇ ନାହିଁ, କାରଣ ଆମେ ଜୁନିୟର ଆସିଷ୍ଟାଣ୍ଟସ୍ ମାନଙ୍କୁ ହିଁ SSB ମାଧ୍ୟମରେ ସିଲେକ୍ସନ୍ ଦେଇପାରିବା, ପୋଷ୍ଟିଂ କରିପାରିବା। ଯେଉଁଠି DPCରେ ପେଣ୍ଡିଂ ହେଇକି ରହିଛି, ସେଗୁଡ଼ାକୁ ମଧ୍ୟ କେଉଁଭଳି ଭାବରେ ତାଙ୍କୁ ଟାଇମ୍ ଲାଇନ୍ ଦିଆଯାଇଛି, ସେତିକି ସମୟ ଭିତରେ ଭିସିମାନଙ୍କୁ କୁହାଯାଇଛି ଯେ ଆପଣ କରନ୍ତୁ।